ଗାଁରେ ନାହିଁ ପାନୀୟ ଜଳର ସୁବିଧା। ଗାଁର ସମସ୍ତ ଲୋକ ଜଳ ପାଇଁ ନିର୍ଭର କରୁଛନ୍ତି କେନାଲର ଏହି ଦୂଷିତ ପାଣି ଉପରେ, ଯେଉଁଠି ଅଳିଆ ଆବର୍ଜନା ଏବଂ ଦଳରେ ଭର୍ତ୍ତି ହୋଇ ପୁରା କେନାଲଟି ଦୂଷିତ ହୋଇଯାଇଛି। ଦଳ ଆଡ଼େଇ ପାଣି ନେଉଛନ୍ତି ଗାଁର ଝିଅ ବୋହୂମାନେ। ଏପରି ଖବର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ାଲ ପଞ୍ଚାୟତ ହରିପୁର ଓ ଗଙ୍ଗାଧରପୁର ଗ୍ରାମରେ। ତେବେ ପାନୀୟ ଜଳ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଏହି ଦୁଇଟି ଗ୍ରାମର ଗ୍ରାମବାସୀମାନେ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏପରି ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ଏଯାବତ୍ ହେଉନି ସମାଧାନ। ସୂଚନା ଅନୁସାରେ ଚିଲିକା ନିକଟବର୍ତ୍ତୀ ବଡ଼ାଲ ପଞ୍ଚାୟତ ହରିପୁର ଗଙ୍ଗାଧରପୁର ଗ୍ରାମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପାନୀୟ ଜଳ ସମସ୍ୟା ଦୀର୍ଘଦିନ ହେବ ଲାଗି ରହିଛି। ଗାଁରେ ଯେଉଁ ନଳକୂପ ରହିଛି, ସେଥିରୁ ଲବଣଯୁକ୍ତ ପାଣି ବାହାରୁଥିବା ବେଳେ ପଞ୍ଚାୟତରୁ ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଉଥିବା ପାଣି ସମୁଦ୍ରକୁ ଶଙ୍ଖେ। ତେବେ ବାଧ୍ୟ ହୋଇ ଲୋକମାନେ ନଦୀ ପୋଖରୀର ଦୂଷିତ ଜଳରେ ଗାଧୋଇବା ସହ ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସେମାନେ ହଇଜା, ଚର୍ମରୋଗ, ବାନ୍ତି, ଜ୍ୱର ଭଳି ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି। ସେହିପରି ଗାଁଠାରୁ 500 ମିଟର ଦୂରରେ ବସୁଧା ଯୋଜନାରେ ପାଣି ଟାଙ୍କି ଥିଲେ ମଧ୍ୟ ଲୋକମାନଙ୍କୁ ପାଇପଲାଇନ୍ ଯୋଗେ ପାଣି ଯୋଗାଇ ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ସବୁବେଳେ ଆମର ପାଣିର ସମସ୍ୟା ସେମିତି ଲାଗିକି ହିଁ ରହୁଛି। ଖରାଦିନେ ତ ଦଳ ହେଇକି ପାଣି ପୁରା ଫୁଲ ରହୁଛି, ପାଣି ପୁରା ଖରାପ ହେଇଯାଉଛି। ଆମେ ପାଣି ପିଇ ପାରୁନୁ ନା କିଛି କରିପାରୁନୁ। ସେଥିରେ ରୋଷେଇ ପତ୍ର କଲା ମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି। ବର୍ଷା ଦିନ ହେଲେ ତ ପାଣି ପୁରା ଗୋଳିଆ ହେଇକି ପାଣି ବୁଡ଼ି ଯାଉଛି ଯେଉଁ, ସେଥିପାଇଁ ବି ଆମେ ପାଣି ପିଇ ପାରୁନୁ।
ପାନୀୟ ଜଳର ସୁବିଧା କିଛି ନାହିଁ। ଏ ଆମର ନଦୀ ହେଉଛି, ବିଭିନ୍ନ ନଦୀର ଶାଖା ଏଠି ଜଏଣ୍ଟ ହେଇଛି। ସବୁ ଡ୍ୟାମ୍ ପାଣି ଆଉ କାଚଡ଼ା ପାଣି ଆସିକି ଜମା ହେଉଛି। ସେଇ ପାଣି ପିଇକି ଆମ ପିଲା ଜ୍ୱର, ଝାଡ଼ା, ଚର୍ମ ରୋଗ ବି ହେଉଛି। ଆଉ ବର୍ଷା ଦିନେ ମଇଁଷି, ଗୋରୁ ଗାଈ ଆସିକି ସବୁ ଜମା ହେଉଛନ୍ତି, ସେଇ ପାଣିକି ଆମେ ପିଉଛୁ। ଆଉ ତ ବାଟ କିଛି ନାହିଁ ନା, ଯାହା ହେଲେ ବଞ୍ଚିବୁ, ସେଥିପାଇଁ ସେଇ ପାଣି ଆଣିକି ବ୍ୟବହାର କରୁଛୁ। ଅନେକ ସରପଞ୍ଚ ଯିଏ ବି ଆସୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଆମକୁ ପାଣି ଯୋଗାଇ ଦିଆଯାଉନି।
ସେପଟେ ଏନେଇ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି ଯେ ପାନୀୟ ଜଳ ମେଗା ପ୍ରକଳ୍ପ କାର୍ଯ୍ୟ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଶେଷ ହୋଇଯିବ, ଯାହାଦ୍ୱାରା କଣାସ ବ୍ଲକର 28ଟି ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ରହିବ ନାହିଁ।
ଆଉ କୁଆଡ଼େ ତ ପାଣି ଆମର ଆଉ ଆଣିବାର ସୁବିଧା ନାହିଁ। ସେଇ ପାଣି ଆଣିକି ପିଆ ପିଇ କରୁଛୁ, ସେଇ ପାଣି ଖାଉଛୁ। ତାପରେ ଝାଡ଼ା, ବାନ୍ତି, ଜ୍ୱର ରୋଗ ଏସବୁ ଆମକୁ ଡାଇରିଆ ଫାଇରିଆ ଧରୁଛି ଯେ ଆମକୁ ସରକାର କୌଣସି ଏତେ ଲୋକଙ୍କୁ ଯୋଗାଉଛନ୍ତି, ଆମ ପାଇଁ ଆମର କିଛି ନାହିଁ।
ପ୍ରାୟ 70% କାମ ସରିଛି। ଆମର ଇନଟେକ୍ ୱାଲ୍ କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଯେଉଁଟା ଓଭରହେଡ଼୍ ଟାଙ୍କି, ତା ମଧ୍ୟ ବି ପ୍ରାୟ 18ଟି ଆମର ପାଇଲ୍ସ ଉଠିଗଲାଣି। ଆମେ ଡିସେମ୍ବର ସୁଦ୍ଧା ପ୍ରାୟ 2.5 ଲକ୍ଷ ଲୋକଙ୍କୁ ଡିସେମ୍ବର 31 ପୂର୍ବରୁ କଣାସ ବ୍ଲକରେ ପାଣି ଦିଆଯିବ।
ତେବେ କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି, ତାହା ଉପରେ ରହିଛି ଲୋକଙ୍କ ନଜର। ପୁରୀ ଜିଲ୍ଲା କଣାସରୁ ସମୀର କେଶରୀ ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।